ଆପଣଙ୍କ ଶତ୍ରୁ, ଆପଣ ତାକୁ କେବେ ମିତ୍ର ବୋଲି ଗଣିତ କରିପାରିବେ? ସେ ବିଶ୍ୱସ୍ତ ଶୟତାନ। ମାଥିଉ ତାର 12 ପର୍ବ ଯଦି ଦେଖିବେ, ତାର 43 ପଦ, ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ, ଆଉ ତାହା ପାଏ ନାହିଁ। ସେ ଖୋଜି ବୁଲେ, କୋଉଠି ବିଶ୍ରାମ ସ୍ଥାନ ମିଳିବ ମତେ। ସେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରେ, ଏଣେ ତେଣେ ଭ୍ରମଣ କରୁଥାଏ, ଏଇଟା ତାର କାମ। ସେ ବିଶ୍ୱସ୍ତ ଶତ୍ରୁ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଅଜାଗ୍ରତ ରହିବେ, ତେଣୁ ଆପଣମାନଙ୍କୁ ସଚେତନ ବି ରହିବାର ଅଛି, ଜାଗ୍ରତ ବି ରହିବାର ଅଛି, ଯେପରି ଆପଣ ତାହା ଉପରେ ଜୟଲାଭ କରିପାରିବେ। ଏଥିପାଇଁ ସଚେତନ ଜାଗ୍ରତ ହେବା ଦରକାର।